ମହିଳାଙ୍କ ରୋଜଗାରକ୍ଷମ କରିବା, ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ଇଏ ସମସ୍ତ କାର୍ଯ୍ୟକ୍ରମକୁ ଯେହେତୁ ମୁଖ୍ୟମନ୍ତ୍ରୀ ମହୋଦୟ ଗୁରୁତ୍ୱ ଦେଇଛନ୍ତି, ଭାବୁଛି ମହିଳାମାନଙ୍କ ସମର୍ଥନ ନିଶ୍ଚିତ ରହିବ, ଏଥିରେ ଆଉ ସନ୍ଦେହ ନାହିଁ।
ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ଥିବା କାରଣରୁ ଭାରତୀୟ ଜନତା ପାର୍ଟି ପ୍ରତି ମଧ୍ୟ ସେମାନଙ୍କର ଭରପୁର ଆଶୀର୍ବାଦ ବିଭିନ୍ନ ସମୟରେ ରହିଥାଏ। ସେ ଦୃଷ୍ଟିରୁ ସମସ୍ତ ନିର୍ବାଚନରେ ଆଶୀର୍ବାଦ କାରଣରୁ ଓଡ଼ିଶାରେ ମଧ୍ୟ ତାର ପ୍ରତିଫଳିତ ହେବ।
ମହିଳା ଭୋଟ ବଢ଼ିଆ କରିବ କଂଗ୍ରେସ। ମହିଳାମାନେ ଜାଣିସାରିଲେଣି, ଓଡ଼ିଶାରେ ଯେଉଁ ଭଳିଆ ଶାସନ ଚାଲିଛି, ମହିଳା ନିର୍ଯାତନା ହେଉଛି ଇଣ୍ଡିଆରେ ଫୋର୍ଥ। 12,000 କୁମାରୀ ଯୁବତୀଙ୍କ ପତ୍ତା ମିଳୁନି।
ଆଗକୁ ୨୦୨୪ ସାଧାରଣ ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ତାତି ସେତିକି ବଢ଼ୁଛି। ସେପଟେ ୨୦୨୪ ସାଧାରଣ ନିର୍ବାଚନକୁ ଭରସା ହେବେ ମହିଳା। କାରଣ ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି ଅଧିକ ସଂଖ୍ୟାରେ ମହିଳା। ସେଥିପାଇଁ ତିନି ପ୍ରମୁଖ ଦଳ ଫୋକସରେ ଏବେ ମହିଳା ଭୋଟର। ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି ଅଧିକ ସଂଖ୍ୟାରେ ମହିଳା। ୨୦୨୪ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଭାରତ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶରେ ଗତ ଅକ୍ଟୋବର ମାସରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାମ ଚାଲିଛି। ଗତ ଅକ୍ଟୋବର ୨୭ ତାରିଖରୁ ଚଳିତ ମାସ ୩ ତାରିଖ ଭିତରେ ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି ୬,୩୦,୨୧୬ ନୂଆ ଭୋଟର। ସେମାନଙ୍କ ଭିତରୁ ୩,୫୫,୦୬୬ ଜଣ ମହିଳା ଭୋଟର ରହିଛନ୍ତି। ସେହିଭଳି ଏକାଧିକ ସ୍ଥାନରେ ନାମ ଥିବା ଓ ମୃତ୍ୟୁ ଯୋଗୁଁ ତାଲିକାରୁ ବାଦ୍ ପଡ଼ିଲେଣି ୨,୪୬,୨୫୯ ଜଣ। ନିର୍ବାଚନ କମିଶନରଙ୍କ ରିପୋର୍ଟ ଅନୁଯାୟୀ ୧,୫୭,୦୩୬ ଜଣ ଭୋଟରଙ୍କ ମୃତ୍ୟୁ ହୋଇଥିବା ବେଳେ ୭୫,୧୯୧ ଜଣ ସ୍ଥାୟୀ ଭାବେ ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। ହେଲେ ଶାସକ ଦଳ କହୁଛି, ଭୋଟ ବ୍ୟାଙ୍କ ନୁହେଁ, ମହିଳା ସଶକ୍ତିକରଣ କାମକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ପୂର୍ବରୁ ବିଜୁବାବୁ ମହିଳା ସଶକ୍ତିକରଣକୁ କେବଳ ଗୁରୁତ୍ୱ ଦେଇନଥିଲେ, ବରଂ ଶାସନରେ ମହିଳାଙ୍କୁ ଭାଗିଦାର ବି କରିଥିଲେ।
ଭୋଟ ବ୍ୟାଙ୍କର କଥା ନୁହେଁ, ମହିଳା ସଶକ୍ତିକରଣ କାମ, ସଶକ୍ତ ଓଡ଼ିଶା ଏବଂ ସଶକ୍ତ ମହିଳା, ଏ କଥାଟିକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ଏଇ ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟ ପ୍ରକୃତରେ 90 ଦଶକରେ ଆରମ୍ଭ ହୋଇଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ତ ଆଗାମୀ ଦିନକୁ ଦେଖିପାରୁଥିଲେ କ'ଣ ହେବା ପାଇଁ ଯାଉଛି, ଏବଂ ମହିଳାମାନଙ୍କୁ କେବଳ ସଶକ୍ତ ନୁହେଁ, ଶାସନରେ ଭାଗିଦାରୀ କରିଥିଲେ, ଯେଉଁଥିପାଇଁ 33% ରିଜର୍ଭେସନ୍ ହେଇଥିଲା ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛନ୍ତି, 50% କରିଛନ୍ତି। କେବଳ ସେତିକି ନୁହେଁ, ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ ମହିଳାମାନଙ୍କୁ ମଧ୍ୟ ରିଜର୍ଭେସନ୍, ଏ କଥାଟି ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଭିତରେ ନିର୍ବାଚନ ଇସ୍ତାହାର ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଥିରେ ଅନେକ କାର୍ଯ୍ୟକ୍ରମ ହେଇଛି। ଏବଂ ମହିଳାଙ୍କ ରୋଜଗାରକ୍ଷମ କରିବା, ସଶକ୍ତ କରିବା, ସ୍ୱାବଲମ୍ବୀ କରିବା, ଇଏ ସମସ୍ତ କାର୍ଯ୍ୟକ୍ରମକୁ ଯେହେତୁ ମୁଖ୍ୟମନ୍ତ୍ରୀ ମହୋଦୟ ଗୁରୁତ୍ୱ ଦେଇଛନ୍ତି, ଭାବୁଛି ମହିଳାମାନଙ୍କ ସମର୍ଥନ ନିଶ୍ଚିତ ରହିବ, ଏଥିରେ ଆଉ ସନ୍ଦେହ ନାହିଁ।
୧୪,୦୩୨ ଜଣ ଭୋଟରଙ୍କ ଏକାଧିକ ସ୍ଥାନରେ ନାମ ଥିବାରୁ ସେମାନଙ୍କ ନାମକୁ ଗୋଟିଏ ନିର୍ବାଚନ ମଣ୍ଡଳୀରେ ପଞ୍ଜୀକୃତ କରାଯାଇଛି। ଏପରିକି ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ କାର୍ଯ୍ୟକ୍ଷେତ୍ର ନେଇ ଭୋଟର ସ୍ଥାନାନ୍ତର ହେଲେ ନୂଆ ସ୍ଥାନରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିପାରିବେ। ଏପରିକି ଜଣେ ଭଡ଼ା ଘରେ ରହୁଥିଲେ ବି ଭଡ଼ା ଘରର ଚୁକ୍ତିନାମା କିମ୍ବା ବିଦ୍ୟୁତ୍ ବିଲ୍ ପ୍ରମାଣପତ୍ର ଦେଇ ରହୁଥିବା ସ୍ଥାନରେ ଭୋଟର ହୋଇପାରିବେ। କିନ୍ତୁ ବିରୋଧୀ କହିବା କଥା, ସରକାର ନିର୍ବାଚନକୁ ଦେଖି ମହିଳା ଭୋଟର କାର୍ଡ ଖେଳୁଛନ୍ତି। ହେଲେ ଶାସକ ଦଳ ଅପେକ୍ଷା ଆମ ପାଖରେ ଅଧିକ ମହିଳା ଭୋଟର ରହିଛନ୍ତି।
ଭାରତବର୍ଷରେ ସମସ୍ତ ବର୍ଗର ଉନ୍ନତି ପାଇଁ ଚିନ୍ତା କରିଛନ୍ତି ଏବଂ ବିଶେଷ କରି ମହିଳା, ଯୁବକ, କୃଷକ ଏବଂ ଗରିବମାନଙ୍କର କଲ୍ୟାଣ ପାଇଁ ଅନେକ ଯୋଜନା କରାଯାଇଥିବା କାରଣରୁ ଏ ସମସ୍ତ ବର୍ଗର ଶ୍ରଦ୍ଧା ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ଥିବା କାରଣରୁ ଭାରତୀୟ ଜନତା ପାର୍ଟି ପ୍ରତି ମଧ୍ୟ ସେମାନଙ୍କର ଭରପୁର ଆଶୀର୍ବାଦ ବିଭିନ୍ନ ସମୟରେ ରହିଥାଏ। ସେ ଦୃଷ୍ଟିରୁ ସମସ୍ତ ନିର୍ବାଚନରେ ଆଶୀର୍ବାଦ କାରଣରୁ ଓଡ଼ିଶାରେ ମଧ୍ୟ ତାର ପ୍ରତିଫଳିତ ହେବ।
ମହିଳା ଭୋଟ ବଢ଼ିଆ କରିବ କଂଗ୍ରେସ। ମହିଳାମାନେ ଜାଣିସାରିଲେଣି, ଓଡ଼ିଶାରେ ଯେଉଁ ଭଳିଆ ଶାସନ ଚାଲିଛି, ମହିଳା ନିର୍ଯାତନା ହେଉଛି ଇଣ୍ଡିଆରେ ଫୋର୍ଥ। 12,000 କୁମାରୀ ଯୁବତୀଙ୍କ ପତ୍ତା ମିଳୁନି। 6,000 ଯୁବତୀଙ୍କୁ ରେପ୍ କରାହେଇ ମର୍ଡ଼ର କରାହେଇଛି। ମହିଳା ଭୋଟ କ'ଣ ଦେବେ ସେ?
ଲୋକେ ଜାଣିସାରିଲାଣି କଂଗ୍ରେସ ପ୍ରୋଟେକ୍ସନ୍ ଦେଉଥିଲା ମହିଳାମାନଙ୍କୁ ଆଜି ପର୍ଯ୍ୟନ୍ତ। ଆଉ ଯଦି କିଏ ପ୍ରୋଟେକ୍ସନ୍ ଦେବ ମହିଳାଙ୍କୁ, କଂଗ୍ରେସ ଦେବ। ତେଣୁ ଡିସାଇଡ଼୍ କରିଛନ୍ତି 2024 କଂଗ୍ରେସ ପଛରେ ଠିଆ ହେବୁ ଆମେ। କଂଗ୍ରେସ ଆମ ପଛରେ ଠିଆ ହେଇଛି, ଆମେ ପ୍ରୋଟେକ୍ସନ୍ ଦେବୁ, କଂଗ୍ରେସ ଆମକୁ ପ୍ରୋଟେକ୍ସନ୍ ଦେବ।
ଭୋଟର ତାଲିକାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଭୋଟର। ଗତ ଅକ୍ଟୋବର 27 ତାରିଖରୁ ଚଳିତ ମାସ 3 ତାରିଖ ଭିତରେ ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି 6,30,216 ନୂଆ ଭୋଟର। ଏବେ ଦେଖିବାକୁ ବାକି ରହିଲା ନୂଆ ଭୋଟର କାହା ସପକ୍ଷରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।